ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଦହି ବାଇଗଣ ରେସିପି। ଏହା ବନେଇବା ପାଇଁ ଆମେ ପ୍ରଥମେ ଦହିରେ କଲା ଲୁଣ ଦେବା, ତାପରେ ଚିନି ଦେବା। ଚିନି ଆପଣଙ୍କୁ ମିଠା ଯେତେ ପସନ୍ଦ ଆପଣ ସେତିକି ଦେବେ। ଏହାକୁ ଭଲ ଭାବେ ମିଶାଇ ଦେବା। ଦହିରେ କଲା ଲୁଣ ଆଉ ଚିନି ମିଶିଯାଇଛି। ଏବେ ଆମେ ଏଥିରେ ପାଣି ମିଶାଇବା। ଆମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ଆମେ ପଞ୍ଚଫୁଟଣ, ଶୁଖା ଲଙ୍କା ପକାଇଦେବା। ତାପରେ ଆମେ ବାଇଗଣ ତାପରେ ଆମେ ଲୁଣ ଦେବା। ତାପରେ ହଳଦୀ ଦେବା। ଆମ ବାଇଗଣ ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ଆମେ ବାଇଗଣକୁ ଦହିରେ ମିଶାଇ ଦେବା। ଆକୁ ଭଲ ଭାବରେ ଦହିରେ ମିଶାଇ ଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଦହି ବାଇଗଣ ରେସିପି। ଏହା ଆପଣମାନେ ଆପଣଙ୍କ ଘରେ ଥରେ ନିଶ୍ଚୟ ବନେଇକି ଖାଆନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।